ଗଣେଷ ସାହୁ ଜଣେ ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ଅଞ୍ଚଳ ସମାଜସେବୀ। ଆଜି କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତରେ ଏ ଯେଉଁ ନୂଆସାହିରେ ଏକ ଗଣେଶ ମନ୍ଦିର ପ୍ରତିଷ୍ଠା ଆଜକୁ 6 ବର୍ଷ ହେଲା ପାଳନ ହେଇ ଆସୁଛି। 2020ରେ ଘଟ ସ୍ଥାପନ ହେଇଥିଲା। ଆଜି କି 6 ବର୍ଷ ହେଲା ଏ ଗଣେଶ ମନ୍ଦିର ପ୍ରତିଷ୍ଠା ହେଉଛି। ଧନ୍ୟବାଦ ଦେବି, ଆମ ଅଞ୍ଚଳରେ ଗଣେଶକୁ ମନ୍ଦିର କରିଛନ୍ତି, ଗଣେଶଙ୍କ ପୂଜା କରିଥିବାରୁ ଇଏ ନୂଆ ସାହି କୁରାଙ୍ଗ ପ୍ରଧାନ ବାସୀଙ୍କୁ କାହିଁ ଅଶେଷ ଧନ୍ୟବାଦ ଦେଉଛି। ଗଣେଶଙ୍କ ମହତ୍ଵ ଜାଣିଛନ୍ତି ଆଜ୍ଞା। ଥରେ ଗଣେଶ ହେଲେ ସବୁଠୁ ସର୍ବଶ୍ରେଷ୍ଠ ବୁଦ୍ଧିମାନ, ବଳବାନ ଆଉ ବିଦ୍ୟାବାନ। କାହିଁକି ଥରେ ପରୀକ୍ଷା କରିଥିଲେ ମାନେ ମାଙ୍କ ପାଖରେ କାର୍ତ୍ତିକ ଗଣେଶ। କାର୍ତ୍ତିକ କହିଲେ, ଅହଙ୍କାର କଲେ, କହିଲେ, ମା, ବଡ଼ କିଏ ଦୁନିଆରେ? ନା, ଯିଏ ବ୍ରହ୍ମାଣ୍ଡ ବୁଲି ଆସିବ ସେଇ ହଉ ବଡ଼। ଯେହେତୁ କାର୍ତ୍ତିକ ପାଖେ ଥିଲା ମୟୂରବାହନ, ସିଏ ଆଗ ବୁଲି ଆସିକି ଠିଆ ହେଇଗଲେ। ଠିଆ ହେଇଗଲା ପରେ ଗଣେଶ କଣ କରିଛନ୍ତି? ମହାଦେବଙ୍କ ଚାରିପଟେ ଯାଇ ବୁଲି ଯାଇଛନ୍ତି। ସିଏ ଆଜ୍ଞା ପୁରସ୍କାର ପାଇଛନ୍ତି। ଯେତେବେଳେ ଆସିକି କାର୍ତ୍ତିକ ପଚାରିଲେ, କହିଲେ, ପୁଅ, ସିଏ ମାନେ ବୁଦ୍ଧିମାନ, ସିଏ ବ୍ରହ୍ମାଣ୍ଡ ଏଇଠି ବୁଲିଛି, ବାପାଙ୍କ ଶିବଙ୍କ ଚାରିପଟେ ବୁଲି ଆସିଲା, ସିଏ ହଉଛି ବ୍ରହ୍ମାଣ୍ଡ ବୁଲି ଆସିଲା, ତୋର ନାହିଁ। ସିଏ ଆଜ୍ଞା ଜିତିଲା, ସିଏ ହଉଛି ବଡ। କାହିଁକିନା ଆଜି ମାର ଆଶୀର୍ବାଦ ଥିବାରୁ ଆଜି ଗଣେଶ ପୂଜା ପ୍ରତି ଦୋକାନରେ, ପ୍ରତି କ୍ଲବ ଘରେ, ପ୍ରତି ଗାଁରେ, ପ୍ରତି ବଜାରରେ ପୂଜା କରାହଉଛି। ଆଜି ଯୋଉଠି ଦେଖିବ, ଯୋଉଠି ଭୂମଟି ହବ, ଆଗ ଗଣେଶ ମୂର୍ତ୍ତି ପୂଜା କରାଯିବ। ତେଣୁ ଗଣେଶ ମାଙ୍କର ଆଶୀର୍ବାଦ, ଯାହାର ମାଙ୍କ ଆଶୀର୍ବାଦ ଥିବ, ସିଏ ଆଜି ପ୍ରତିଷ୍ଠିତ ହେଇଛି। ଆଜି ଗଣେଶ ପୂଜା କରିଥିବାରୁ ମୁଁ ନୂଆ ସାହିବାସୀଙ୍କୁ ଧନ୍ୟବାଦ ଦଉଛି। ମାର ଆଶୀର୍ବାଦ ଥିବାରୁ ଗଣେଶ ଆଜି ପିତା ଭଳିଆ ଶକ୍ତିକୁ ପରାସ୍ତ କରିଥିଲେ। ଯାହା ପାଖରେ ମାର ଆଶୀର୍ବାଦ ଥିବ, ସିଏ ଆଜ୍ଞା ନିଶ୍ଚିତ ଭାବରେ ଜୟଲାଭ କରିବ। ଆଜି ଯୋଉମାନେ ପୂଜା କରୁଛନ୍ତି, ମାଙ୍କର ଆଶୀର୍ବାଦ ରହୁ, ସେ ଯଦି ଗଣେଶ ଭଳିଆ ବିଦ୍ୟାବାନ ହେବେ ଏବଂ ବଳବାନ ହେବେ, ବୁଦ୍ଧିମାନ ହେବେ। କାହିଁକିନା ଲବକୁଶ ମଧ୍ୟ ପିତାଙ୍କୁ ପରାସ୍ତ କରିଥିଲେ ମାଙ୍କ ଆଶୀର୍ବାଦରେ। ତେଣୁ ଏଇଭଳି ବହୁ ନଜର ପୁରାଣଠୁ ଲଗେଇ ଏ ଜାଗାରେ ଅଛି। ଏମିତି ଏ ଲୀଳା ଲାଗିଥାଉ, ପିଲାଙ୍କର ଏଇ ଏମିତି ମନୋଭାବ ଥାଉ। ଯାହା ହଉ, ଏ ଗାଁରେ ପ୍ରତିଷ୍ଠା ହେଇଥିବାରୁ ମୁଁ ପ୍ରଥମ କରି ଆସିଲି। ଏ ମୂର୍ତ୍ତିଟି ବଢିଆ ହେଇଛି, ଭଲ ମନ୍ଦିରଟି ହେଇଛି। ମନ୍ଦିର ହେଇଥିବାରୁ ଏ ଯୋଉ ମହାରଣା ସାହି, ବିଶେଷ କରି ମହାରଣା ସାହି ଭିତରେ ହେଇଛି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଏ ନୂଆ ସାହିର ସମସ୍ତ ବନ୍ଧୁମାନେ, ଯାହାଙ୍କ ସଂଘର ସଭାପତି ସମ୍ପାଦକକୁ ଅଶେଷ ଧନ୍ୟବାଦ ଦେଉଛି। ପ୍ରଶାନ୍ତ ମହାରଣା ଯିଏ ଆୟୋଜକ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ହେମନ୍ତ ମହାରଣା, ପ୍ରଶାନ୍ତ ମହାରଣା, ଏ ଯୋଉ ମାନେ କରିଛନ୍ତି ତାଙ୍କୁ, ମନୋଜ ମହାରଣା, ଏ ଯୋଉ ଯେତେ ପିଲା ଏ ଅଞ୍ଚଳରେ ଅଛନ୍ତି କରିଛନ୍ତି, ଧନ୍ୟବାଦ ଦଉଛି।